ଜଟଣୀ କିନ୍ନର ସଂଘର ସଭାପତି ଲିପ୍ସା କହୁଛି। ସାବିତ୍ରୀ ଅମାବାସ୍ୟାରେ ଆମ କିନ୍ନର ସମ୍ପ୍ରଦାୟ ହିସାବରେ ଆମର ଗୁରୁକୁ ପୂଜା କରାଯାଏ। ଆଉ ଯାହାକି ଆମେ ସାବିତ୍ରୀ ଉପବାସ ଯେମିତି ସ୍ତ୍ରୀମାନେ ଗୋଟେ ନିଜ ସ୍ୱାମୀମାନଙ୍କ ପାଇଁ କରନ୍ତି, ଆମେ କିନ୍ନରମାନେ ସମସ୍ତେ ନିଜ ନିଜ ଗୁରୁମାନଙ୍କ ପାଇଁ ସାବିତ୍ରୀ ଅମାବାସ୍ୟା ପାଳନ କରୁ। ଆଉ ତ ଆମେ ବି ଅଧିକ ପିଲା ବି ନୁହଁ, ତ ଆମେ ବି କମ୍ ପିଲାରେ ସମସ୍ତେ ଲକଡାଉନରେ ଇଏ ଅଛି, ନିଜ ନିଜ ଗୁରୁମାନଙ୍କ ପାଇଁ ଆଜି ଆମେ ସାବିତ୍ରୀ ପାଳନ କରୁଛୁ।